ଜିଲ୍ଲାପାଳଙ୍କ ସହ ବୈଠକ ବେଳେ ଟଳି ପଡ଼ିଲେ ଏମ୍କେସିଜି ମହାବିଦ୍ୟାଳୟର ଅଧ୍ୟକ୍ଷା। ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଗାୟତ୍ରୀ ଦେବୀଙ୍କର ଗତକାଲି ଆକସ୍ମିକ ବିୟୋଗ ଘଟିଛି। ସେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶିକ୍ଷା ସମ୍ବନ୍ଧୀୟ ଏକ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ। ସେଠାରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଚିକିତ୍ସା ଚାଲିଥିବା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବହୁ ବର୍ଷ ଧରି ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରି ଆସୁଥିବା ଗାୟତ୍ରୀ ଦେବୀ କିଛି ମାସ ପୂର୍ବେ ଭାରପ୍ରାପ୍ତ ଅଧ୍ୟକ୍ଷା ଦାୟିତ୍ୱ ଗ୍ରହଣ କରିଥିଲେ। ଚଳିତ ବର୍ଷ ସେ ଅବସର ନେଇଥାନ୍ତେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲୋବା ପଞ୍ଚାୟତ ବାସିନ୍ଦା ଗାୟତ୍ରୀ ଦେବୀ ଅନେକ କଷ୍ଟ ସହ୍ୟ କରି ଏକ ଦୁର୍ଗମ ଅଞ୍ଚଳରୁ ଉଚ୍ଚଶିକ୍ଷା ଶେଷ କରି ନିଜ ପ୍ରଚେଷ୍ଟାରେ ଶୀର୍ଷରେ ପହଞ୍ଚି ପାରିଥିଲେ। ତାଙ୍କ ବିୟୋଗରେ ଗଜପତି ଜିଲ୍ଲାପାଳ ଅନୁପମ ସାହା, ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଉପଜିଲ୍ଲାପାଳ ସଂଗ୍ରାମ ପଣ୍ଡା, ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଏମ୍କେସିଜି ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ଅନୁସୂଚିତ ଜନଜାତି ଉନ୍ନୟନ କମିଟିର ସଦସ୍ୟ, ବରିଷ୍ଠ ଓଏଏସ୍ ଅଧିକାରୀ ବାଳମୁକୁନ୍ଦ ଭୂୟାଁ, ସୁଦାମ ମଣ୍ଡଳ, ଅଶୋକ ଭୂୟାଁ, ସୁଧାକର ଶବର, ଡକ୍ଟର ମହେନ୍ଦ୍ର ଭୂୟାଁ, ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶଙ୍କର ବକ୍ସି, ଯୁବନେତା ଜେମ୍ସ ରାଇକା, ଅନ୍ତର୍ଜାମୀ ଗମାଙ୍ଗ, ମହାବିଦ୍ୟାଳୟର ପୂର୍ବତନ ଛାତ୍ର ନାରାୟଣ ମହାପାତ୍ର, ସୁଶାନ୍ତ ମହାପାତ୍ର, ଲେକା ସୀମାଦ୍ରି, ପପୁ ସାହୁ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି।